ଗଙ୍ଗା ଜରିଆରେ ୟୁକ୍ରେନ୍ର ଖାର୍କିଭ୍ରେ ଫସି ରହିଥିବା ଓଡ଼ିଆ ପିଲାମାନେ ଘରକୁ ଫେରୁଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି 7 ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ରୁଷିଆରେ ଘନ ଘନ ବୋମା ମାଡ଼, ଏୟାର ଷ୍ଟ୍ରାଇକ୍ ଏବଂ ଗୁଳିଗୋଳାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଏହି ଛାତ୍ରଛାତ୍ରୀମାନେ ନିଜ ଜନ୍ମମାଟିକୁ ଫେରିବା ପରେ ଯୁଦ୍ଧର ସ୍ଥିତି ବଖାଣିଛନ୍ତି। ନିଜ ପିଲାଙ୍କୁ ପାଖରେ ପାଇ ଆଶ୍ୱସ୍ତ ହେବା ସହିତ ଖୁସି ପ୍ରକାଶ କରିଛନ୍ତି ଅଭିଭାବକ।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବଂ ସେଠି ଫସି ରହିଛନ୍ତି ଅନେକ ଭାରତୀୟ ଡାକ୍ତରୀ ଛାତ୍ର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ଏବେ ଓଡ଼ିଶା ଏବଂ ଭାରତକୁ ଫେରୁଛନ୍ତି ଡାକ୍ତରୀ ଛାତ୍ର। ଆଜି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏରେ ଫେରିଛନ୍ତି 7 ଜଣ ଡାକ୍ତରୀ ଛାତ୍ର। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ବନ୍ଦବାହାଲର ସ୍ମୃତି ସିକ୍ତା ବେହେରା, ଯିଏକି ଏବେ ଆମ ସହିତ ଅଛନ୍ତି। ଆଲୋଚନା କରିବା। ସ୍ମୃତି, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଥିଲା, କେଉଁଠି ପଢ଼ୁଥିଲେ ଏବଂ ସେଠି ଯେଉଁ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, କେମିତି ଥିଲା ସିଚୁଏସନ୍, କେମିତି ଥିଲା?
ସେଠି ସିଚୁଏସନ୍ ସବୁ ନର୍ମାଲ୍ ଥିଲା। 24 ତାରିଖ 5ଟାରୁ ସେଇଠି ଆଟାକ୍ ଷ୍ଟାର୍ଟ କଲେ ସେମାନେ। ସେଇଠି କାହାକୁ ବି ଆଶା ନଥିଲା କି ସେଇଠି ସବୁ କିଛି ହେବ କହିକି। ସମସ୍ତେ ନିଜ ନିଜ ନର୍ମାଲ୍, ମାନେ ସବୁ ଯେମିତି ଚାଲିଥିଲା ସବୁ ସେମିତି ଚାଲିଥିଲା।
ଆଚ୍ଛା, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ସେଠି ସବୁ ଷ୍ଟୁଡେଣ୍ଟ ମାନେ ରହୁଥିଲ, ତ ସେଠି ଯେତେବେଳେ ବୋମିଂ ହେଉଥିଲା, ଏୟାର ଷ୍ଟ୍ରାଇକ୍ ହେଉଥିଲା, ସେତେବେଳେ ଡର କେତେ ଥିଲା?
ଡର ତ ଥିଲା, ଲେକିନ୍ ସେଇଠି ଯେଉଁ ଅଛନ୍ତି ଆମ ଅର୍ଗାନାଇଜେସନ୍, ସେମାନେ ଆଗରୁ ଆଲର୍ଟ କରିଦେଉଥିଲେ କି ଏବେ ବେଶୀ ମାନେ ଏୟାର ଷ୍ଟ୍ରାଇକ୍ ହେବ, କିଛି ହେବ, ତ ଆମେ ଆଗରୁ ଯାଇକିନା ସେଇଠି ରହିଯାଉଥିଲୁ।
ଯେତେବେଳେ ବର୍ଡରକୁ ଗଲେ, ବର୍ଡର ଗଲାବେଳକୁ ଯେଉଁ ମୁଭମେଣ୍ଟଟା ଥିଲା, କେମିତି ଥିଲା?
ସେଇଟା ବହୁତ କଷ୍ଟ ଥିଲା, କାହିଁକି ବହୁତ ଥଣ୍ଡା ଥିଲା, ଫିର୍ ସ୍ନୋଫଲ୍ ହେଉଥିଲା, ଆଉ ଆମେ ମିନିମମ୍ 7-8 ଘଣ୍ଟା ସେଇଠି ବସିଥିଲୁ ସେଇ ଥଣ୍ଡାରେ। ସେଇଟା ହେଉଛି ବେଶୀ କଷ୍ଟ ହେଇଥିଲା।
ଆଚ୍ଛା, ଖାଇବା ପିଇବା ବି ସରିଯାଇଥିବ, ପାଣି ବି ସରିଯାଇଥିବ, ତ କେମିତି ଯୋଗାଡ଼ ହେଉଥିଲା ସେ?
ଖାଇବା ମିଳୁଥିଲା, ଲେକିନ୍ ଟିକେ ରେଷ୍ଟ, ମାନେ ଫୁଡ଼୍ କ୍ରାଇସିସ୍ ବହୁତ ହେଇଯାଇଥିଲା ଏବେ। ଲେକିନ୍ ଆମେ ସବୁ ଷ୍ଟକ୍ ରଖିଥିଲୁ କି ଆମକୁ କିଛି ପ୍ରୋବ୍ଲେମ୍ ହେଉନଥିଲା।
ତାଙ୍କ ମାଆଙ୍କ ସହିତ ଏବେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଝିଅ ଆଜି ଆପଣଙ୍କ ପାଖରେ, କେତେ ଭୟଭୀତ ଥିଲେ, ଏବେ ଯେତେବେଳେ ପାଖରେ ପାଉଛନ୍ତି କେତେ ଖୁସି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହାହେଲେ ବି ଏତେ ମାନେ ସେ ଯେମିତି ଯମ ମୁହଁରୁ ସେ ଫେରିଛି ଭଳିଆ ଲାଗୁଛି। ଆଜି ବହୁତ ଖୁସି ଲାଗୁଛି।
ତାଙ୍କ ବାପା ସହିତ କଥା ହେବା। ଆଜ୍ଞା, ଝିଅ ଆପଣଙ୍କ ପାଖରେ, କେତେ ଖୁସି?
ବହୁତ ଖୁସି ସାର୍, ବହୁତ ଖୁସି। ଆଉ ମିଡ଼ିଆକୁ ବହୁତ ଆଶୀର୍ବାଦ ବି, ତାଙ୍କ ମାନେ ଆଶୀର୍ବାଦରୁ ସେ ବହୁତ ଜଲ୍ଦି ସେ ଆସିପାରିଲେ ସାର୍।
ମୋ ଘର ଅଛି ବୁର୍ଲା ସମ୍ବଲପୁରରେ, ଆଉ ମୁଁ ଆସୁଛି ୟୁକ୍ରେନ୍ ଖାର୍କିଭରୁ। ସେଠି ବହୁତ ପ୍ରୋବ୍ଲେମ୍ସ ହେଉଥିଲା, ବଟ୍ ଠିକ୍ ଅଛି, ଆମେ ରହୁଥିଲୁ। ଆଉ ଏଠି ଆସିଲା ପରେ ମୁଁ ବହୁତ ଖୁସି ଅଛି, ବଟ୍ ଟିକେ ବି ଏବେ ଚିନ୍ତା ଅଛି, କାହିଁକିନା ମୋ ସାଙ୍ଗମାନେ ବି ଏବେ ବି ସେଇଠି ଅଛନ୍ତି। ତ ମୁଁ ତାଙ୍କ ପାଇଁ ପ୍ରେୟାର କରୁଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ତାଙ୍କୁ ବି ଜଲ୍ଦି ସେ ଜଲ୍ଦି ଇଭାକୁଏଟ୍ କରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଆଜି 7 ଜଣ ୟୁକ୍ରେନ୍ରୁ ଯେଉଁ ଡାକ୍ତରୀ ଛାତ୍ର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ସେମାନେ ନିଜର ଅନୁଭୂତି ବଖାଣୁଥିଲେ କେଉଁଭଳି ଭାବରେ ସେଠି ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ସେମାନେ ସେଠି ଫସିକି ରହିଥିଲେ ଏବଂ ସେମାନେ ଆଜି ଯେତେବେଳେ ଏଠିକି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ପହଞ୍ଚିଲା ପରେ ନିଜ ଜନ୍ମ ମାଟିକୁ ଯେତେବେଳେ ଫେରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।